ତୁଟୁନି ବଲିଉଡ କଳି। କଳାକାରଙ୍କ କଳିକୁ ନେଇ ବଦନାମ ହୋଇଛି ବଲିଉଡ। ସମାଧାନ ବଦଳରେ ସୋସିଆଲ ମିଡିଆରେ ଚାଲିଛି ଆରୋପ ପ୍ରତ୍ୟାରୋପ। ସଭିଏଁ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ଅର୍ଥାତ୍ ବିବାଦ ଭିତରେ ସଭିଏଁ ସମାଧାନର କଥା କହୁଛନ୍ତି, ମାତ୍ର ମଇଦାନରେ କାହାର ଦେଖା ନାହିଁ। ପ୍ରଥମେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ଆଉ ଏବେ ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ମାଇଣ୍ଡ ଗେମ୍ ବନାମ ରାମକୁ ନେଇ ବିବାଦ ଥମିବା ବଦଳରେ ବଢ଼ି ଚାଲିଛି। ଅଭିନେତା ଅରିନ୍ଦମ କହିଛନ୍ତି, ବହୁତ ହୋଇଗଲା ମନୋଜ ଭାଇ, ମୁଁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛି। ଦୟାକରି ସବୁ ବିବାଦରେ ଫୁଲଷ୍ଟପ୍ ଲଗାନ୍ତୁ। ସେପଟେ ପୁଣି ଏକ ଭିଡିଓ ପୋଷ୍ଟ କରି ଅରିନ୍ଦମଙ୍କୁ ଟାର୍ଗେଟ କରିଛନ୍ତି ମନୋଜ ମିଶ୍ର। କହିଛନ୍ତି, ମୋତେ କଥା କହୁଛ ଗୋଟେ ଆଉ କାମ କରୁଛ ଆଉ ଗୋଟେ। ଅରିନ୍ଦମ, ଦୟାକରି ମୋ ସହ ରାଜନୀତି କର ନାହିଁ। ରାଜନୀତି କରିବ ବୋଲି କଣ ଓଡ଼ିଆ ସ୍ୱାଭିମାନକୁ ମାରିଦେବ? ଏମିତି କିଛି କହି ଭିଡିଓ ପୋଷ୍ଟ କରିଛନ୍ତି।
ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି? ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ?
କଳିର ସମାଧାନ ପାଇଁ ଓଏଫଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ କଟକରେ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ସେହି ବୈଠକରେ ଅରିନ୍ଦମ, ପ୍ରଯୋଜକ ଟୁଟୁ ନାୟକଙ୍କ ସମେତ ଅନ୍ୟ କିଛି ପ୍ରଯୋଜକ ଓ ଫିଲ୍ମ ଜଗତର ସମ୍ପୃକ୍ତ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ମାତ୍ର ବୈଠକକୁ ମନୋଜ ମିଶ୍ର ନ ଆସିବା ଫଳରେ ସମାଧାନର ବାଟ ଫିଟି ନଥିଲା। କିଏ କହୁଛି ସତ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଦର୍ଶକ। ଓଲିଉଡ ଭିତରେ ରାଜନୀତି ପ୍ରବେଶ କରିବା ପରେ ଏ ବିବାଦ ଥମିବା ବଦଳରେ ଆହୁରି ବଢ଼ି ଚାଲିଛି। ଓଲିଉଡ କଳିରେ ରାଜନୀତି ନ ପଶୁ ବୋଲି କିଛି ବୁଦ୍ଧିଜୀବୀ ମଧ୍ୟ ତାଙ୍କ ମତ ରଖିଛନ୍ତି। ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ୟୁସିସି ପ୍ରଥମେ ମନା କରୁଥିବା ବେଳେ ପରବର୍ତ୍ତୀ ସମୟରେ ରାଜି ହୋଇଥିଲା। ଫିଲ୍ମକୁ ନେଇ ଏପରି ବୟାନବାଜି ଖାଲି କଳାକାରଙ୍କ ଇମେଜ ଖରାପ କରୁନି, ଓଡ଼ିଶାକୁ ମଧ୍ୟ ବଦନାମ କରୁଛି। ଓଡ଼ିଆ ଫିଲ୍ମର ବିକାଶ ଧାରା ଉପରେ ଏହାର ପ୍ରଭାବ ପଡୁଛି। ଧୀରେ ଧୀରେ ଓଡ଼ିଆ ସିନେମା ଜଗତ ବୁଡ଼ିବାକୁ ବସିଥିବା ବେଳେ ଏହି କିଛିଦିନ ମଧ୍ୟରେ ନିଛକ ମୌଳିକ କାହାଣୀ ଥିବା ଚଳଚ୍ଚିତ୍ର ଦମନ, ପୁଷ୍କରା, ମାଇଣ୍ଡ ଗେମ୍, ମାଲ୍ୟଗିରିଠୁ ଆରମ୍ଭ କରି ଫାଲ୍ଗୁନ ଚୈତ୍ର ଭଳି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଫଳରେ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅବସ୍ଥା ସୁଧୁରିଥିବା ବେଳେ ଓଡ଼ିଆ ଦର୍ଶକ ଫିଲ୍ମ ହଲକୁ ଫେରୁଛନ୍ତି। ମାତ୍ର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଲିଉଡ କଳି ଦାଣ୍ଡରେ ପଡ଼ିବା ଶୁଭଙ୍କର ନୁହେଁ ବୋଲି ସିନେପ୍ରେମୀ ମତ ରଖିଛନ୍ତି। ବିବାଦ ଭିତରେ ଗୀତ ମାଧ୍ୟମରେ ସମାଧାନ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସମସ୍ତ କଳାକାର ଗୋଟିଏ ମାର ସନ୍ତାନ, ମିଳିମିଶି ରହିବା ବୋଲି ଗୀତରେ କହିଛନ୍ତି। ମାତ୍ର ଓଡ଼ିଆରେ କପି ସିନେମା, ସରକାରୀ ପ୍ରୋତ୍ସାହନ ଅଭାବ, କଳାକାର ବିବାଦ ଇଣ୍ଡଷ୍ଟ୍ରିକୁ ରସାତଳକୁ ନେଉଛି। ଯଦି ଏଥିପ୍ରତି ସଭିଏଁ ଧ୍ୟାନ ଦିଅନ୍ତି, କଳାକାରଙ୍କ କଳି ଶେଷ ହେବା ସହ ଓଲିଉଡକୁ ଫେରିବ ସୁବର୍ଣ୍ଣ ଯୁଗ। Bureau report, Pritam Odia.